ତ ଏବେ ତ ସବୁଆଡ଼େ ଆମ୍ବ ପ୍ରବଳ, ଯେଉଁଟାକି ପାଚିଲା ଆମ୍ବ। କଞ୍ଚା ଆମ୍ବରେ କିଛି ଲୋକ ଆଚାର କରିଦିଅନ୍ତି, ଆଉ କିଛି କଞ୍ଚା ଆମ୍ବରେ ଲୋକ ଆମ୍ବୁଲ କରିଦିଅନ୍ତି, ଆଉ କିଛି ପାଚିଲା ଆମ୍ବ ଖାଇ ଖାଇକି ନଷ୍ଟ ବି କରିଦିଅନ୍ତି, ଆଉ କିଛି ମୋ ଭଳି ଏମିତି କରନ୍ତି। ତ ଚାଲନ୍ତୁ, ମୁଁ ପାଚିଲା ଆମ୍ବ ନେଇ କ'ଣ କରିବି। ପାଚିଲା ଆମ୍ବ ଏତେ କିଏ କ'ଣ ଖାଇବ? ତ ତାକୁ ଭଲସେ ଧୋଇକିନା, ତା ଚୋପା ଛଡ଼େଇକିନା ତାକୁ ଚକଟି ନେଇଛି। ତ ଦେଖନ୍ତୁ, ଚକଟିବାଟା କେମିତି ହେଇଛି, ପୁରା ଆଣ ଟାଇପ୍ରେ ହେଇଛି। ତାକୁ ହାତରେ ଘାଣ୍ଟି ଦେବେ ଭଲସେ। ଯଦି ଆପଣ ହାତରେ ନ ଘାଣ୍ଟିବେ, ତ ସବୁଠୁ ବେଷ୍ଟ ହେବ ଗ୍ରାଇଣ୍ଡିଙ୍ଗ କରିଦେବେ, ଯେଉଁଟାକି ପୁରା ସ୍ମୁଥ୍ ଭାବେ ହେଇଯିବ। ତାକୁ ଗ୍ରାଇଣ୍ଡିଙ୍ଗ କଲେ ହିଁ ସବୁଠୁ ବଢ଼ିଆ ହୁଏ। ମୁଁ ପ୍ରାୟ ଟାଇମ୍ ଗ୍ରାଇଣ୍ଡିଙ୍ଗରେ ବି କରିଦିଏ, କିନ୍ତୁ ବିନା ଗ୍ରାଇଣ୍ଡିଙ୍ଗରେ ବି ବେଳେବେଳେ ବନେଇଦିଏ। ତ ଆପଣ ଯେଉଁଭଳି ସୁବିଧା ହେବ ଆପଣ କରିପାରିବେ। ୟା ସହିତ ଆପଣ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ପକାଇକି ଆଡ଼୍ କରିପାରିବେ। ଯଦି ଖଟା ଆମ୍ବ ହେଇଥିବ, ଚିନି ଆଡ଼୍ କରିପାରିବେ। ତ XYZ ଆପଣ ୟା ଭିତରେ ଯାହା ବି ଆଡ଼୍ କରି କରିପାରିବେ। ତ ଚାଲନ୍ତୁ, ତାପରେ କଢ଼ାରେ ବସେଇ ନେଲି। କଢ଼ାରେ ବସେଇ ନେଇ ସାରିଲା ପରେ ତାକୁ ଯେତିକି ବସେଇଥିବେ ତା'ର ଅଧା ହେଇ ଆସିବ। ଚୁଲିରେ ବି ବସେଇ ପାରିବେ। ବହୁତ ଜଣ କ'ଣ କରନ୍ତି, ରାନ୍ଧିଲା ପରେ ଚୁଲିରେ ଡହକ ଯାଏ, ସେଠି ବି ବସେଇ ଦେଲେ ସିଏ ବି ହେଇଯାଏ, ଜାଳ ବେଶୀ ଖର୍ଚ୍ଚ ଯାଏନି। ତ ମୋର ଯେହେତୁ ଗ୍ୟାସ୍ରେ ସବୁ କାମ, ତ ମୁଁ ତ ଗ୍ୟାସ୍ରେ ବି ଫୁଟେଇ। ମୋତେ ଏଇ ଜିନିଷ ବହୁତ ଭଲ ଲାଗେ, ସେଥିପାଇଁ ମୁଁ ବନାଏ। ତ ଚାଲନ୍ତୁ, ଏବେ ଦେଖନ୍ତୁ ଫୁଟି ଆସିଲାଣି। ତ ଫୁଟି ଆସିଲା ପରେ ତାପରେ କ'ଣ କରିବେ ନା, ଗୋଟେ ବଡ଼ ଥାଳି ନେଇଯିବେ। ଛୋଟ ଛୋଟ ଥାଳି ନେଲେ ବହୁତ ଗୁଡ଼ା ଥାଳି ହେବ, ତ ପୁରା ଏକ୍ସେସ୍ ବଡ଼ ନେଇଯିବେ। ମୁଁ ବେଳେବେଳେ ପୁରା ବଡ଼ ଥାଳିରେ ବସେଇ ଦିଏ, ନହେଲେ ଛୋଟ ଛୋଟ ଦୁଇଟା ଥାଳି ନେବ, ମିଡ଼ିୟମ୍ ସାଇଜ୍ର। ତ ନେଇକି ତେଲ ଦେଇକି ମାଖିଦେଲେ, ସୋରିଷ ତେଲ ଦେଇକି ତାପରେ ଦେଇଦେଲି ଖରାରେ। ତ ତାପରେ ଏଇଟା ରହିଲା, ତ ଆପଣମାନଙ୍କୁ ଶୁଖିଲେ ଦେଖେଇବି। ତ ଏମିତି ତ ଭିଡ଼ିଓରେ ତାପରେ ଖରାରେ ଦେଇ ସାରିଲା ପରେ ତାପରେ ଶୁଖିଗଲା। ଦେଖନ୍ତୁ, ଶୁଖି ସାରିଲା ପରେ ତାକୁ ମୁଁ ପିସ୍ ପିସ୍ କରିକିନା କାଟିନି। ତ ଦୋକାନରେ ବଡ଼ ବଡ଼ ପିସ୍ ହୁଏ, ବହୁତ ପତଳା ହେଇଛି। ତ ଯେହେତୁ ଅଳ୍ପ ଢାଳିଥିଲି, ଅଳ୍ପ ଅଳ୍ପ କରିକି ଶୀଘ୍ର ଶୁଖିବା ପାଇଁ, କାରଣ ବର୍ଷା ତ ଦେଖୁଛନ୍ତି ଯେମିତି ହେଉଛି, ତ ମୋଟା କଲେ ଅଧିକ ଦିନ ଲାଗିବ, କିନ୍ତୁ ବହୁତ ବି ବଢ଼ିଆ ଲାଗିବ। ମୁଁ ବେଳେବେଳେ ବର୍ଷା ଏମିତି ହେଉଛି, ତ ସେଥିପାଇଁ ମୁଁ ଟିକେ ପତଳା ବନେଇ ନେଇଥିଲି। ତ ଦେଖନ୍ତୁ, କାଟିକି ଛୋଟ ଛୋଟ ପିସ୍ ବନେଇ ଦେଇଛି। ତ ଦେଖିବାକୁ କେତେ ସୁନ୍ଦର ଲାଗୁଛି, ତାହେଲେ ଟେଷ୍ଟଟା କେମିତି ହେଇଥିବ ଆପଣ ଏମିତି ଅନୁମାନ କରିପାରୁଥିବେ। ବାଡ଼ିକି ଯାଇଥିଲି, ମାନେ କେତେ ଝାଳ ଦେଖନ୍ତୁ, ମାନେ ବାଡ଼ିରେ ପବନ ଦେଉଛି ଖାଲି, ମାନେ ତୋଳୁଥିଲି ତ ଏତିକି ଝାଳ। ଦେଖନ୍ତୁ କ'ଣ ତୋଳିକି ଆଣିଛି ଆଉ କେତେ ତୋଳିକି ଆଣିଛି। ତ ଚାଲନ୍ତୁ ଦେଖିବା ମୁଁ କ'ଣ ଆଣିଛି। ତ ଆଜି ମାନେ ଫାଷ୍ଟ ଟାଇମ୍ ଏତେ ସାରା କୁନ୍ଦୁଡ଼ି ବାହାରିଛି। ସବୁବେଳେ ବାହାରେ, ଆମ ମା ଛୁଆ ଚାରି ଜଣଙ୍କୁ ହେଲା ଭଳି ବାହାରେ, କିନ୍ତୁ ଆଜି କୁନ୍ଦୁଡ଼ି ବାହାରିଛି, ମାନେ ପୁରା ଦେଖନ୍ତୁ କେତେ ସାରା କୁନ୍ଦୁଡ଼ି ବାହାରିଛି। ଆମ ଆଡ଼େ ପ୍ରବଳ, ଆପଣଙ୍କ ଆଡ଼େ ଗରମ କେମିତି, ତ ସେଇଟା ନିଶ୍ଚିତ ଭାବେ କହିବେ। ତ ଦେଖୁଛନ୍ତି ମୋର ଅବସ୍ଥା, ମାନେ ପୁରା ମୁଁ ଓଦା, ମାନେ ତୋଳିବାକୁ ଯାଇଥିଲି ଓଦା। ଯଦି ମୁଁ ଚାଷ କରିଥାନ୍ତି ତ ମୋ ଅବସ୍ଥା କ'ଣ ହେଇଥାନ୍ତା?
ରହୁନ। ତମେ ଥିବ।
ଏଇଟା ଗୋଟେ ଛୋଟ ମେଳାର ଦୃଶ୍ୟ। ତ ଆପଣଙ୍କର କିଛି ଭ୍ୟୁ ନେଇଯାଇଛି। ତ ଆପଣମାନେ ନିଶ୍ଚିତ ଭାବେ ଏନ୍ଜୟ କରନ୍ତୁ, ଆଉ କ'ଣ ଭଲ ଲାଗିଲା ନିଶ୍ଚିତ ଭାବେ ମୋତେ କମେଣ୍ଟ କରିବେ।
ତାପରେ ପୁଣି ଅର୍ଡ଼ର କରିଥିବା ଜିନିଷ ଗୋଟେ ଆସିଯାଉଛି। ତ ଆପଣମାନେ ଜାଣିଥିବେ, ମୁଁ ମେସୋରୁ ସବୁ ହିଁ ଅର୍ଡ଼ର କରେ। ଦେଖନ୍ତୁ, ଚାରିଟା ଆପ୍ରୁନ୍ ଅଛି। ତ ଚାରିଟା ଆପ୍ରୁନ୍କୁ 250 ଟଙ୍କା, ମାତ୍ର 250 ଟଙ୍କା। ତ ସୂତାରେ ପୁରା ଷ୍ଟଲ୍ ଭଳି ହେଇଛି। ତ ଗୋଟେ ରେଡ଼୍ ଥିଲା, ଗୋଟେ ପିଙ୍କ ଥିଲା, ଗୋଟେ ବ୍ଲାକ୍ ଥିଲା, ଗୋଟେ ହ୍ୱାଇଟ୍ ଥିଲା। ତ ଚାରିଟା ଯାକ, ହଁ, ବହୁତ ସୁନ୍ଦର ସେ ବେଣୀ ଭଳିଆ ଗୁଡ଼ା ହେଇକି ଆସିଛି। ତ ସେଇଟା ଖୋଲିବାକୁ ମୋତେ ଟିକେ ଟାଇମ୍ ଲାଗୁଛି, ତ ସେଥିପାଇଁ ପୁଅ ସହିତ ବକ ବକ ହେଇକି ଖୋଲୁଛି। ତ ବହୁତ ସୁନ୍ଦର ହେଇଛି ଆଉ ସବୁଥିରେ ବହୁତ ସୁନ୍ଦର ସେ କାମ ହେଇଛି, ମାନେ ଛୋଟ ଛୋଟ ଫୁଲ ଟାଇପ୍ରେ କାମ ହେଇଛି। ତ ଗରମ ଦିନ ପାଇଁ ଏଇଟା ବହୁତ ସୁନ୍ଦର ହେବ। ଆପଣ ଷ୍ଟଲ୍ ଭଳି ବି ବାନ୍ଧିକିନା ଯାଇପାରିବେ, ଆପ୍ରୋନ୍ ଭଳି ପକାଇ ପାରିବେ, ବାନ୍ଧିକି ବି ମୁହଁରେ ଯାଇପାରିବେ। ତ ଏମିତି ପାଞ୍ଚଟା, ଚାରିଟା ଚାରିଟା କଲର୍ରେ ଅଛି। ତ ତାପରେ ଦେଖନ୍ତୁ, ଏପଟେ ମୋର କାମ ଆରମ୍ଭ ହେଇଯାଇଛି। ମିଟର ନୂଆ ବସିଲା, ଶ୍ୱଶୁରଙ୍କ ନାଁରେ ଥିଲା, ସ୍ୱାମୀଙ୍କ ନାଁରେ ତ ଇଲେକ୍ଟ୍ରିକ୍ କାମ ଚାଲିଛି, ଯେଉଁଟାକି 3 ଦିନ ଲଗାତାର ଧରିକି କାମ ହେଉଥିଲା।
ଏବେ ଜିରୋ ଜିରୋ ହେଲା। ଫାଷ୍ଟ ଏତେ ଗୁଡ଼ା ଲେଖୁଥିଲା, ମୁଁ କହିଲି କ'ଣ ଲେଖିଲା। ଏବେ ଜିରୋ ଜିରୋ ହେଇକି
ତ ଜାଣିଛନ୍ତି, ଗରମ ଦିନରେ କାମ ହେଲେ ପରିସ୍ଥିତି ଯାହା ବି ହୁଏ।
ଏଇ ଯେଉଁ ରେଡ୍ କ'ଣ ପାଇଁ ଜଳୁଛି କି? ମାନେ କନେକ୍ସନ୍ ଏଇ ତାର ହେଇଗଲା।
କାମ ଚାଲିଛି।
କେବଳ ଆମର ଇଏ କରିବା ନା କ'ଣ?
ସେପଟେ ବାବୁ ବି ନାହାନ୍ତି ଘରେ, ତ ବହୁତ ସାରା କାମ ଚାଲିଛି। ଏମିତି କାମ ହେଇତେ ହେଇତେ ଆପଣମାନଙ୍କୁ ଟିକେ ଦେଖିନେଲି କି ମୋ ଘରର ଅବସ୍ଥା ବି କ'ଣ ହେଇଛି, ଚାଲନ୍ତୁ ଦେଖିବା। ଆଉ ଘରର ଅବସ୍ଥା ଏଇଟା ଏମିତି ହେଇଛି, ଏଇଟା କେତେ ଦିନ ଏମିତି ରହିବ? ତା କାରଣ ୟା ପରକୁ ବହୁତ ସାରା କାମ ଲାଗି ଲାଗିକି ରହିଛି। ଚାଲନ୍ତୁ ଟିକେ ଘରର ଅବସ୍ଥା ଦେଖିନେବା। ତ ଦେଖନ୍ତୁ, ପୁରା ଖୋଳି ତାଳିକି ମୋ ଘରର ପୁରା ଅବସ୍ଥା ଯାଇଛି। ପୁରା 12 ବଜି ଯାଇଛି। ଘର ସବୁ କେମିତି ଅଳିଆ ହେଇକି ପଡ଼ିଛି ଦେଖନ୍ତୁ।
ଘର ସବୁ ଛିନଛତ୍ର।
କେଉଁ ଜିନିଷ କେଉଁଠି ମୋର ଛିନଛତ୍ର ହେଇକି ପଡ଼ିଛି।
ଘର ଦ୍ୱାର ଅବସ୍ଥା ନାହିଁ।
ତ କେଉଁଠି ମୁଁ ଏକୁ ସବୁ କାମ ସାରିବି, ଇଲେକ୍ଟ୍ରିକ୍ କାମ ସରିବ, ତାପରେ ଆହୁରି ଘରର ଅଲଗା କାମ ବି ଅଛି। ତ ଦେଖନ୍ତୁ, ସବୁ ମାନେ କେଉଁ ଜିନିଷ ବି ମୋର ଠିକ୍ସେ କେଉଁଠି ନାହିଁ। ତ ଏସବୁ ଘର ପୁରା ଅଳିଆ ହେଇକି ଛିନଛତ୍ର ହେଇଯାଇଛି। ତ ଏସବୁ କାମ ସରିଲା ବେଳକୁ କେଉଁ ଦିନ ଲାଗିବ, ମୁଁ ଘର ବାଗେଇବି, ମୁଁ ଏସବୁ ଦେଖିଲା ବେଳକୁ ମୋ ମୁଣ୍ଡ ଦେହ କ'ଣ ହେଇଯାଉଛି।
ଘର ଦ୍ୱାର ଛିନଛତ୍ର। ମାନେ ଗରମରେ ଲାଇନ୍ କଟା ହେଇଯାଇଛି।
ତ ଦେଖନ୍ତୁ, ସବୁ ଛିନଛତ୍ର ହେଇକି କେମିତି ପଡ଼ିଛି।
ଏତେ ସାରା ମାନେ କେଉଁଠି ଜିନିଷ ମାନେ ଇଏ ହେଇକି ନାହିଁ।
ଏଠି ଏଠି ଗଦାଏ, ସେଠି ଗଦାଏ, ସେଠି ଗଦାଏ, ଏମିତି ସବୁ ପଡ଼ିଛି।
ସବୁଆଡ଼େ ଘର ଛିନଛତ୍ର।
ତା ଭିତରେ ମାନେ ପ୍ଲାଏ କାମ ବି ଚାଲିଛି, କାରଣ ପ୍ଲାଏ କାମ ବି ବାକି ରହିଥିଲା କିଛି ଗୋଟେ ଘରର, ତ କବୋର୍ଡ଼ ବନେଇବା ପାଇଁ। ତ ଗୋଟେ ପଟ ବନା ସରିଥିଲା, ଆଉ ଗୋଟେ ପଟ ବନେଇବାର ଥିଲା। ତ ଏଠି ସିଏ ନୂଆ ଶିଖୁଛି ବୋଲି ପିଲାଟା, ତ ତାଙ୍କ ମିସ୍ତ୍ରୀ ମାରୁଥିଲେ, ମାଡ଼ ମାରୁଥିଲେ। ତ ସେଇଟା ଟିକେ ଭିଡ଼ିଓ ବନେଇ ନେଇଥିଲି କି ଘରର କାମଟା କ'ଣ ହେଉଛି, ଯେଉଁଥିପାଇଁ ସମସ୍ତେ କହୁଛନ୍ତି କି ଲାଇଭ୍ରେ କାହିଁ କଥା ହେଇପାରୁନି। ତ ତାପରେ ଦେଖନ୍ତୁ ଆପଣ, ଏଇ ସାପଟା କ'ଣ, କେଉଁ ସାପ, ତ ନିଶ୍ଚିତ ଭାବେ ମୋତେ କମେଣ୍ଟରେ ଜଣେଇବେ।
सांप सब बाहर निकल आते हैं, खोल के अंदर से निकल आते हैं। तो ये सांप बड़ा छोटा है, लेकिन काम बहुत बड़ा करेगा। ये अगर किसी को काट लेता है तो बहुत कम समय मिलता है और छोटा सांप बहुत ज़्यादा जहर भी छोड़ देते हैं। इसका जो जहर होता है ना, वो न्यूरोटॉक्सिन जहर होता है। अगर एक बार किसी को काट लिया तो अगर समय रहते रहते अगर मेडिकल पहुंच गया है तो बच जाएगा, लेकिन ये सांप में बहुत कम समय मिलता है। नहीं।
ନା ନା, ସେ କେମିତି ଦେଖୁଛି, ପୁରା ବୁଲି ବୁଲିକା ଲକ୍ଷ୍ୟ କରୁଛି।
ଆବାଜ ବହୁତ ଜୋର କରୁଛି।
ହୁଁ।
ଯା ବେଟା, ବନ୍ଦ କର।
ବାବା, ସେ ବୁଲି ପଡୁଛି।
ବସ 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 ବସ, ଆଉ ଟିକେ ବସ, ଆଉ ଟିକେ ପାଖକୁ ବସ, ଆସ।
ପୁରା ଜୁମ୍ର
ନାଇଁ ନାଇଁ, ସିଧା ଜୁମ୍ କର, ଜୁମ୍ ଫୁମ୍ କର, ସିଧା ଆସ। ଜୁମ୍ କରି ବେକାର, ପାଖ ପାଖ ବସ, ବସି ବସି ବସ ବସ।
ଦେଖୁଛି।
ତଳେ ରଖି ମୁଁ ଆସ। ଚલો, ମୁଁ କୁହ। ତୁମ କର, ତୁମ କର, ତୁମ ଗୋଟେ କର, ତୁମ ଗୋଟେ କର, ବସ। ଏଇଠି ଏଇଠି ବସୁନ, ଏଇଠି ଆସ। ଆରେ, ଏଇ ଜାଗାକୁ ଆସ, ଦିଅ।
ଜାଣି ଶୁଣିକି।
ଏଇ ସେ।
ଆଉ ଭାଇ ଅଛି କ'ଣ ଟିକେ ଦେଖିଦଉନା ସେଇଠି। ଆଉ ଅଛନ୍ତି କିଏ ନା ଏକା ଗୋଟିଏ ଥିଲା?
ଇଏର ବସ ହେଇଗଲା ନା, ବସ କରିଦେଲା ନା କ'ଣ?
ନା, ଏଇଠି ଆସ, ଏଇଠି ଆସ।
ତାପରେ ମୁଁ ଆମର ପଶୁ ଔଷଧ ଡ୍ରାମା ହୁଏ, ସମସ୍ତେ ଜାଣିଛନ୍ତି। ତ ଏଠି କ'ଣ ହେଇଛି, ମୋ ପୁଅର ରିହର୍ସାଲ୍ କେମିତି ଚାଲିଛି, ତ ଦେଖନ୍ତୁ। କଣ୍ଟିନ୍ୟୁ ଯୋଡ଼ି ହେଇକି ରୁହନ୍ତୁ। କେଉଁଟା ଭଲ ଲାଗିଲା ଆଉ କେଉଁଟା କେମିତି ଭିଡ଼ିଓ କଲେ ବେଟର୍ ଲାଗିବ, ତ ନିଶ୍ଚିତ କମେଣ୍ଟ କରିବେ। ଇଏ ହେଉଛି ମୋ ବଡ଼ ପୁଅ। ଷ୍ଟେଜ୍ ଶୋ ଆଗକୁ ନିଶ୍ଚିତ ଭାବେ ଦେଖିବେ। ତ ପ୍ଲିଜ୍ ପ୍ଲିଜ୍ ସମସ୍ତେ ସେଥିପାଇଁ ଶୀଘ୍ର ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯେଉଁମାନେ କି ଆଗକୁ ଷ୍ଟେଜ୍ ଶୋ ଦେଖିପାରିବେ।
ମୋ କାକାର ବାହାଘର, ମୁଁ ଆସିବିନି ତ ଆଉ କିଏ ଆସିବ?
ରାମ।
ନାହିଁରେ ରାଜା।
ନାହିଁରେ ରାଜା।
ସେଇଟା ରାଜ ପରିବାର ଆଉ ଆମ ହଉଛନ୍ତି ଦାଣ୍ଡର ଭିକାରୀ।
ଏଇଟା ହଉଛି ରାଜା ପରିବାର, ଆମେ ହଉଛୁ ସେ ଦାଣ୍ଡର ଭିକାରୀ।
ଆମେ
କହିବା ତାକୁ ଧୀରେ କହିବା, କିନ୍ତୁ ପାଟି ତାଙ୍କର ବଡ
ତାଙ୍କ
ଏଇଟା ହଉଛି ରାଜା ପରିବାର ଆଉ ଆମେ ହଉଛନ୍ତି ଏ ଦାଣ୍ଡର ଭିକାରୀ।
ତାଙ୍କ ଚପଲକୁ ଆମେ ସରି ହବାନି।
ଏଇ ତାଙ୍କ ଚପଲକୁ ଆମେ ସରି ନୁହଁରେ।
ବାବା।
ବାବା।
ମୁଁ ଟିକେ ସେପଟୁ ଯାଇ କାକାର ବର ବେଶ ଦେଖି ଆସିବି।
ମୁଁ ଟିକେ ସେପଟକୁ ଯାଇ କାକାର ବରବେଶ ଦେଖିବି।
ନାଇଁ ନାଇଁ।
ନାଇଁ ନାଇଁ।
ତୁ ସେପଟକୁ ଯା ନା।
ନାଇଁ ରେ, ତୁ ଜମା ସେପଟକୁ ଯିବୁନି।
ସେମାନେ ତତେ ଦେଖିଦେଲେ।
ସେମାନେ ଯଦି ତତେ ଦେଖିଦିଅନ୍ତି
ଆମେ ସମସ୍ତେ ଧରା ପଡିଯିବା।
ଆମେ ସମସ୍ତେ ଧରା ପଡିଯିବା।
ନାଇଁ ନାଇଁ ବାପା, ନାଇଁ।